ବିଜେଡିର ବିପି ବଢାଇଲାଣି ଭଦ୍ରକ ଚାନ୍ଦବାଲି। 2024ରେ ହାତରୁ ଖସିଯିବନି ତ ଦୁଇ ଆସନ? 2024 ନିର୍ବାଚନରେ ଭଦ୍ରକରେ କ୍ଲିନ୍ ସ୍ୱିପ୍ କରିବା ବିଜେଡି ପାଇଁ କଷ୍ଟକର ହୋଇପାରେ। କାରଣ ଭଦ୍ରକର ଦୁଇଟି ଆସନ ପୁଣି ଥରେ ଯେ ବିଜେଡି ଖାତାକୁ ଆସିପାରେ, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ। ଆଉ ଏହି ଦୁଇ ଆସନ ହେଉଛି ଚାନ୍ଦବାଲି ଓ ଭଦ୍ରକ। ଏହି ଦୁଇ ଆସନରୁ ଦଳକୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। କାରଣ ଉଭୟ ଭଦ୍ରକ ଓ ଚାନ୍ଦବାଲି ଆସନରେ ଶକ୍ତିଶାଳୀ ହୋଇ ଉଭା ହେଉଛନ୍ତି ବିରୋଧୀ। ଚାନ୍ଦବାଲିରେ ବ୍ୟୋମକେଶଙ୍କ କ୍ରେଜ୍ ପୂର୍ବ ଭଳି ନାହିଁ। ସେହିଭଳି ଭଦ୍ରକରେ ସଞ୍ଜୀବଙ୍କୁ ନେଇ ବଢ଼ିଲାଣି ଅସନ୍ତୋଷ, ଯାହା ଏବେ ବିଜେଡି ଷ୍ଟ୍ରାଟେଜିଷ୍ଟଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ପ୍ରଥମେ ଆସିବା ଚାନ୍ଦବାଲିକୁ। ଧାମନଗର ଉପନିର୍ବାଚନରେ ବିଜେଡିର ପରାଜୟ ପରେ ସତେ ଯେପରି ଚାନ୍ଦବାଲି ବିଧାୟକ ବାପିଙ୍କ ଉପରେ ଶନିଦଶା ପଡ଼ିଛି। ଦଳରେ ଆଉ ବାପିଙ୍କର ପୂର୍ବ ପତିଆରା ନାହିଁ। ଆଉ ଅନ୍ୟପଟେ ଚାନ୍ଦବାଲିରେ ବାପିଙ୍କ ବିଜେଡି ଟିକେଟରେ ଭାଗ ବସାଇବାକୁ ଦଳରେ ଅନେକ ଚେହେରା ମୁଣ୍ଡ ଟେକିଲେଣି ବୋଲି ଚର୍ଚ୍ଚା ହେଉଛି, ଯେଉଁ ତାଲିକାରେ ଅମିତ ମଲ୍ଲିକଙ୍କ ନାଁ ସର୍ବାଗ୍ରେ ରହିଛି ବୋଲି କୁହାଯାଉଛି। ଅମିତ ଏବେ ପାୱାର କରିଡରର ଗେହ୍ଲା ପୁଅ ସାଜିଥିବାର ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ତାଙ୍କୁ ମିଡିଆ ଟିମ୍ରେ ମଧ୍ୟ ଦଳ ରଖିଛି। ଏହାଛଡ଼ା ଦୁଇଥର ବିଧାୟକ ରହିଥିବା ବାପିଙ୍କ ବିରୋଧରେ ଜନ ଅସନ୍ତୋଷ ମଧ୍ୟ ଦାନା ବାନ୍ଧିଲାଣି, ଯାହାକୁ ପ୍ରତିହତ କରିବାକୁ ନୂଆ ଚେହେରା ଫର୍ମୁଲା ଆପଣାଇପାରେ ବିଜେଡି। ସେହିଭଳି ଏହା ଭିତରେ ଚାନ୍ଦବାଲି ରାଜନୀତିରେ ବିରୋଧୀ ବିଜେପି ମଧ୍ୟ ପ୍ରଭାବ ବିସ୍ତାର କରୁଥିବା ଦେଖିବାକୁ ମିଳୁଛି। ଦୀର୍ଘଦିନ ହେବ କ୍ଷମତାରୁ ଦୂରେଇ ରହିଥିବା ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ମନମୋହନ ସାମଲ ଏବେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ମନମୋହନଙ୍କର ଗ୍ରହଣୀୟତା ମଧ୍ୟ ଚାନ୍ଦବାଲିରେ ପୂର୍ବାପେକ୍ଷା ଅଧିକ ବଢୁଥିବା ଦେଖିବାକୁ ମିଳୁଛି। ମନମୋହନଙ୍କୁ ରାଜ୍ୟ ବିଜେପି ଅଧିକ ଗୁରୁତ୍ୱ ଦେବା ଏବେ ଉଭୟ ବାପି ଓ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅନ୍ୟପଟେ ଭଦ୍ରକ ଆସନରେ ମଧ୍ୟ ବିଜେଡି ନୂଆ ଚେହେରାକୁ ସାମ୍ନାକୁ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଏବେ ଦଳର ବିଧାୟକ ଥିବା ସଞ୍ଜୀବ ମଲ୍ଲିକଙ୍କୁ ନେଇ ନିର୍ବାଚନ ମଣ୍ଡଳୀରେ ପ୍ରବଳ ଜନଅସନ୍ତୋଷ ରହିଛି। କେବଳ ଏତିକି ନୁହେଁ, ଗତ ପୌର ନିର୍ବାଚନରେ ଭଦ୍ରକ ପୌର ପରିଷଦର ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିବା ଗୁଲମକ୍କି ହବିବ 2024 ବିଧାନସଭା ନିର୍ବାଚନ ଲଢ଼ିବାକୁ ସଂକେତ ଦେଇଛନ୍ତି। ପୌର ନିର୍ବାଚନରେ ସ୍ୱାଧୀନ ଭାବେ ଦଳୀୟ ପ୍ରାର୍ଥୀଙ୍କୁ ମାତ୍ ଦେଇ ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲେ ଗୁଲମକ୍କି, ଯାହା ଭଦ୍ରକ ଅଞ୍ଚଳରେ ଗୁଲମକ୍କିଙ୍କ ଲୋକପ୍ରିୟତାକୁ ସାମ୍ନାକୁ ଆଣିଥିଲା। ତେଣୁ 2024ରେ ଗୁଲମକ୍କି ବିଧାନସଭା ଲଢ଼ିବା ପାଇଁ ମନ ସ୍ଥିର କରୁଥିବା ଜାଣିବା ପରେ ସଞ୍ଜୀବଙ୍କ ନିଦ ହଜିଯାଇଥିବା କୁହାଯାଉଛି। ଏହାଛଡ଼ା ପୌର ପରିଷଦରେ ଗୁଲମକ୍କିଙ୍କ କାର୍ଯ୍ୟଶୈଳୀ ଭଦ୍ରକବାସୀଙ୍କୁ ବେଶ ପ୍ରଭାବିତ କରୁଥିବା କୁହାଯାଉଛି। ତେଣୁ ଗୁଲମକ୍କି ଯଦି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତେବେ ସଞ୍ଜୀବ ଓ ବିଜେଡି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ତେଣୁ ଭଦ୍ରକ ଆସନରେ ବିଜେଡି ସଞ୍ଜୀବଙ୍କ ବିକଳ୍ପ ଚେହେରା ସନ୍ଧାନରେ ରହିଥିବା ଶୁଣିବାକୁ ମିଳୁଛି।